ସରକାରକୁ ଶୋଧିବିନି, ଯେଉଁଟା ଓଡ଼ିଆ ଅସ୍ମିତା ଆସିଛି ସେଇଟା ମୁଁ ଶୋଧୁଛି, କାରଣ ଓଡ଼ିଆ ଅସ୍ମିତାରେ କୌଣସି ପ୍ରକାର ଭ୍ୟାଲୁ ନାହିଁ, ପୁରା ଭ୍ୟାଲୁଲେସ୍। ଓଡ଼ିଆ ଅସ୍ମିତା ମୋତେ କହୁଛି ସାହୁ ଭାଉଜ ତୁମେ ପର୍ଟିକୁଲାର ମୋତେ ଟାର୍ଗେଟ୍ କରି କୁହାହେଉଛି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛି। ନିହାତି ଯିବି, ମୁଁ ତ ଯିବି, କିଏ ମନା କଲା ମୁଁ ଯିବିନି? ମୁଁ ତ ମୋ କଷ୍ଟ୍ୟୁମ୍ ରେଡ଼ି କରୁଛି ଭାଇ, ମୁଁ ନିଜେ ଟେଣ୍ଟ ବାନ୍ଧିବି, ମୁଁ ନିଜେ ଯିବି ଡ୍ରେସ୍ ବାନ୍ଧିବି। ସାହୁ ଭାଉଜ କ'ଣ ଅଶ୍ଳୀଳ ଡାନ୍ସ କରୁଛି? ସାହୁ ଭାଉଜ କ'ଣ ଅଶ୍ଳୀଳ ଡାନ୍ସ କରିକି ଓଡ଼ିଆ ଅସ୍ମିତାକୁ ଖରାପ କରୁଛି? ନା କିଛିଟା ପୁରୁଣା ଭିଡ଼ିଓସ୍ କ'ଣ କି ଭାଇରାଲ୍ କଲେ ଭାଇ ମୋତେ କ'ଣ ଫରକ ପଡ଼ିବ? ଏବେ ନୁହଁ ନା।
ଆପଣ ମୋହନ ମାଝୀକି ଶୋଧୁଛନ୍ତି କ'ଣ?
ନା, ମୁଁ ଭାଇ ସମସ୍ତଙ୍କୁ ରେସପେକ୍ଟ କରେ। ମୋ ସହିତ ଯିଏ ଲାଗେ ଭାଇ, ମୁଁ ତାଙ୍କୁ ମୋ ତାର ଛିଣ୍ଡିଲେ ଭାଇ ମୁଁ ଶୋଧେ।
ସରକାର ଆପଣଙ୍କ ସହିତ କ'ଣ ଲାଗିଲେ?
ସରକାରକୁ ମୁଁ କେବେ ବି ଶୋଧିବିନି। ସରକାର ଭାଇ ସମସ୍ତଙ୍କ ପାଇଁ, ଆମେ ବି ଭୋଟ ଦେଉଛୁ, ଆପଣମାନେ ବି ଭୋଟ ଦେଉଛନ୍ତି। ସରକାରକୁ ଶୋଧିବିନି, ଯେଉଁଟା ଓଡ଼ିଆ ଅସ୍ମିତା ଆସିଛି ସେଇଟା ମୁଁ ଶୋଧୁଛି, କାରଣ ଓଡ଼ିଆ ଅସ୍ମିତାରେ କୌଣସି ପ୍ରକାର ଭ୍ୟାଲୁ ନାହିଁ, ପୁରା ଭ୍ୟାଲୁଲେସ୍। ଓଡ଼ିଆ ଅସ୍ମିତା ମୋତେ କହୁଛି ସାହୁ ଭାଉଜ ତୁମେ ପର୍ଟିକୁଲାର ମୋତେ ଟାର୍ଗେଟ୍ କରି କୁହାହେଉଛି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛି। ମୁଁ ଯଦି ଓଡ଼ିଆ ଅସ୍ମିତାକୁ ଖରାପ କରୁଛି, ବାକି ଯେଉଁମାନେ କ'ଣ ସବୁ କହିବିନି।
କହୁଛନ୍ତି ସାହୁ ଭାଉଜ ଖରାପ?
ନାଇଁ, କିଛିଟା ଗଣମାଧ୍ୟମରେ ପ୍ଲସ୍ ରୋଷ୍ଟିଂ ଫୋଷ୍ଟିଂରେ ମୁଁ ଶୁଣୁଛି କି କହୁଛନ୍ତି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛନ୍ତି। ଆଜ୍ଞା, ମୁଁ କ'ଣ ଯାଇକି ଆପଣମାନେ ଯେଉଁ ବଡ଼ ବଡ଼ ଯେଉଁ ଆମର ଯାତ୍ରା ପାର୍ଟି ଅଛି, ବଡ଼ ବଡ଼ ଯାତ୍ରାରେ ଯେଉଁ ମେଜରମେଣ୍ଟ ମାନେ ପିନ୍ଧିକି ତାଙ୍କର ଯାତ୍ରାରେ ଯେଉଁ ଆଇଟମ୍ କଲ୍ ନାଚୁଛନ୍ତି, ଯେଉଁଟାକି ଛାତିରୁ ତଳକୁ, ଜଙ୍ଘରୁ ତଳକୁ, ସେଇ ହିସାବରେ ମୁଁ ନାଚୁଛି। ଆପଣ ଆଜ୍ଞା ଦେଖିପାରିବେନି, ଟିପି ଟିପି ବର୍ଷା ପାଣିରେ ଯେଉଁ ରୋମାନ୍ସ ସିନ୍ କରୁଛନ୍ତି ଆପଣ ଦେଖିପାରିବେନି। ମୁଁ ତ କାହାକୁ ନେଇକି ନାଚୁନି, ମୁଁ ତ ସିଙ୍ଗଲ ପରଫର୍ମାନ୍ସ ନାଚୁଛି। ମୋର ଅଛି ମୁଁ ଦେଖେଇଲି, ତାଙ୍କର ନାହିଁ ସେ ଦେଖେଇଲେନି। ଲୋକ ତ ଆସୁଛନ୍ତି 500, 1000, 800 ଟିକେଟ୍ ଦେଇକି ଦେଖିବା ପାଇଁ। ମୋର ଅଛି ମୁଁ ଦେଖିଲି, ସେମାନଙ୍କର ଅଛି ସେମାନେ ଆଗରେ ହଲେଇଲେ, ମୁଁ ତଳେ ହଲେଇଲି। ମୁଁ ଆଉ ସେମାନେ କିଏ ମୁଁ ଚିହ୍ନିନି କି ସେମାନଙ୍କ କଥା ଭାଇ ମୁଁ କହିପାରିବିନି, ସେମାନେ କେଉଁ ମାନେ ଧାନର ହଁ, ମୁଁ ବା କହିଲି ପର୍ଟିକୁଲାରଲି ଆମ ତିନି ଜଣଙ୍କୁ ଟାର୍ଗେଟ୍ ଆମକୁ ବସିବା ପାଇଁ।
ତାଙ୍କୁ କେମିତି ସରକାର କେମିତି କହୁଛି ନାଚିବା ପାଇଁ?
ତ ମୁଁ ବି ଏଠି କହିବି, ପ୍ରତି ମାସରେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ଆଇଟମ୍ ଗାର୍ଲକୁ ବ୍ୟାନ୍ କରିବା ପାଇଁ, ପ୍ରତି ମାସରେ 20 ଲକ୍ଷ, 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ ମାଛ ମଟନ୍ ଖାଇ ବସିବି।
ସରକାରଙ୍କୁ ଏ ବାବଦରେ କ'ଣ କହିବେ?
ମୁଁ କାହିଁ କହିବି? ଆଇଟମ୍ ଆଜ୍ଞା ବନ୍ଦ ହେବନି ଯେଉଁ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯାତ୍ରା ଅଛି ସେଇ ପର୍ଯ୍ୟନ୍ତ ଆଇଟମ୍ ଅଛି।
ଟୋଟାଲି ଖଣ୍ଡଗିରି ଆପଣ ଟୋଟାଲି ଖଣ୍ଡଗିରିରେ ଚଢ଼ିପାରିବେନି। ଟୋଟାଲି ଖଣ୍ଡଗିରି ହିଁ ଚଢ଼ିପାରିବେନି ଆପଣ।
କାହିଁକି ମୁଁ ଚଢ଼ିବି, କ'ଣ ପାଇଁ ମୁଁ ଚଢ଼ିବିନି? ମୁଁ ଚଢ଼େଇକି ଦେଖେଇବି, ମୁଁ ଚଢ଼େଇକି ଦେଖେଇବି।
ଚଢ଼ିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ମନା କରି।